ବଡ଼କଥା କହିଦେଲେ ପରିବହନ ମନ୍ତ୍ରୀ, ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଇ-ଚାଲାଣ ପାଇଁ ମାର୍ଚ୍ଚ 19 ଡେଡଲାଇନ୍। ପଲ୍ୟୁସନ ସାର୍ଟିଫିକେଟ୍ ନେଇ ରାଜ୍ୟର ଗାଡ଼ି ଚାଳକଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ବେଳେ ଏବେ ନିୟମ କାନୁନର ପାଠ ପଢ଼ାଇଛନ୍ତି ପରିବହନ ମନ୍ତ୍ରୀ। ପେଣ୍ଡିଂ ଇ-ଚାଲାଣ ଏବଂ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଆହୁରି ନିୟମ କଡ଼ାକଡ଼ି କରାଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଗାଡ଼ି ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ବାଧ୍ୟ। ପଲ୍ୟୁସନ ସାର୍ଟିଫିକେଟ୍ ହେଉ କି ଇନ୍ସୁରାନ୍ସ, ସମସ୍ତ କାଗଜପତ୍ର ଅପଡେଟ୍ ରଖିବା ଜରୁରୀ ବୋଲି ପରିବହନ ମନ୍ତ୍ରୀ ସ୍ପଷ୍ଟ କହିଛନ୍ତି। ଆଉ ବିଶେଷ କରି ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ ଅପଡେଟ୍ କରିନଥିବେ, ତାଙ୍କୁ ପେଟ୍ରୋଲ ଡିଜେଲ ମିଳିବନି।
ଯଦି କିଏ ମାନିବେନି, ଆପଣ 77 ଲକ୍ଷ ଗୋଟେ ଇ-ଚାଲାଣ ପେଣ୍ଡିଂ ଥିଲା, କିଏ ସହଯୋଗ କରିଲେନି, ଯାହାଫଳରେ ସେଟେଲ୍ ହେଇପାରିଲାନି। 77 ଲକ୍ଷ କେସ୍ର ଆମେ OTS ଆଣିଲୁ। ଏବେ ଅଦ୍ୟାବଧି OTS ଆଣିଲା ପରେ କେବଳ 5 ଲକ୍ଷ ହିଁ ଆସୁଛି। ଆମ ଟାର୍ଗେଟ୍ ଅଛି ମାର୍ଚ୍ଚ 19 ତାରିଖ ସୁଦ୍ଧା ସମସ୍ତେ OTSର ସୁବିଧା ନିଅନ୍ତୁ, ତାକି ସହଯୋଗ କଲେ ଠିକ୍ ଚାଲିବ ଏବଂ ଏଣିକି କଡ଼ାକଡ଼ି ମଧ୍ୟ ଲାଗୁ କରାଯିବ।
ପୂର୍ବ ସରକାର 6 ବର୍ଷ ତଳୁ ପଲ୍ୟୁସନ ନିୟମ କଡ଼ାକଡ଼ି କରି 10,000 ଟଙ୍କା ଜରିମାନା ଲାଗୁ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେହି ଜରିମାନାକୁ କମାଇବାକୁ ଯୋଜନା କରୁଥିବା ପରିବହନ ମନ୍ତ୍ରୀ କହିଛନ୍ତି। ଏବେ ସୁଦ୍ଧା କୌଣସି ବି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ରିପୋର୍ଟ ରିଜେକ୍ଟ ହେଉନଥିବାରୁ ଭେଣ୍ଡରମାନଙ୍କ ବିରୋଧରେ ପରିବହନ ବିଭାଗ ଆକ୍ସନ ନେଇଛି, ଯାହାଦ୍ୱାରା 42ଟି ପଲ୍ୟୁସନ ସେଣ୍ଟରକୁ ବନ୍ଦ କରିଛି ପରିବହନ ବିଭାଗ।
ପେଟ୍ରୋଲ ଡିଜେଲ କାରଣରୁ ତ ଗାଡ଼ିଟା ଚାଲୁଛି। ତ ଚାଲିବା କାରଣ ତ ଯେଉଁମାନେ ଅମାନିଆ ହେଉଛନ୍ତି, ପରିବେଶ ଉପରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଆମେ ଗୋଟେ ପ୍ରକାର କଲୁ ଯେ କୌଣସି ଗାଡ଼ିକୁ ଯଦି ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ଡିଜେଲ ଦେବେ ନାହିଁ। ଏଥିପାଇଁ ଦେବେନି ଯେ ସେ ମାନିବ, ଅନ୍ତତଃ ପକ୍ଷେ ଗାଡ଼ିଟା ଚଲେଇବ କାହିଁକି, ଅମାନିଆ ହେବ କାହିଁକି ଏବଂ ପରିବେଶ ପ୍ରତି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ କାହିଁକି?
ଏପଟେ ଭବିଷ୍ୟତରେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ କରାଯିବ। ଯେଉଁ ଗାଡ଼ିର ସମସ୍ତ ଆବଶ୍ୟକ କାଗଜପତ୍ର, ରେଜିଷ୍ଟ୍ରେସନ, ପଲ୍ୟୁସନ, ଇନ୍ସୁରାନ୍ସ ଓ ଅନ୍ୟାନ୍ୟ ଡକୁମେଣ୍ଟ ଠିକ୍ ଥିବ, ସେମାନଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ। ପରିବେଶ ସୁରକ୍ଷା ପାଇଁ ଏ ପଦକ୍ଷେପଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ କହୁଥିବା ବେଳେ ସେପଟେ କିଛି ଗାଡ଼ି ଚାଳକମାନେ ଏହାକୁ ଜୁଲମ ବୋଲି କହୁଛନ୍ତି। ବ୍ୟୁରୋ ଡିଜିଟାଲ ସହ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।